ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେଡି ଯୁବ ଜନତା ଦଳ ପକ୍ଷରୁ ଦଳର ଯୁବ ସଭାପତି ଶୁଭେନ୍ଦୁ ଦାସମଙ୍ଗରାଜଙ୍କ ବାସଭବନରେ ଦଳୀୟ କର୍ମୀଙ୍କ ସମାଗମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୁବ ସଭାପତି ଶୁଭେନ୍ଦୁ ଦାସମଙ୍ଗରାଜ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ନଗର ସଭାପତି ସଞ୍ଜୀବ ଦାସ ଉପସ୍ଥିତ ରହି ପୁଷ୍ପ ଅର୍ପଣ କରିବା ସହିତ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। କରୋନା କଟକଣାକୁ ନେଇ ଯୁବନେତା ଓ କର୍ମୀମାନେ ସାମାଜିକ ଦୂରତା ବଜାୟ ରଖି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ବିଜୁ ଯୁବ ଜନତା ଦଳ ତରଫରୁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଆଜି ନିଡ଼ାମ୍ବର ସହକାରେ ଆମ ମୋ ଘରେ ଆଜି ଏଠି ପାଳନ କଲୁ। ଆଜି ବିଜୁ ଯୁବ ଜନତା ଦଳର ଆମ ଟାଉନ ସଭାପତି, ଆମ ଜିଲ୍ଲାର କର୍ମକର୍ତ୍ତା ସମସ୍ତେ ଏଇଠି ଆମେ ଉପସ୍ଥିତ ରହି ଆମର ଏଇଠି ବିଜୁବାବୁଙ୍କ ଯେଉଁ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ମାଲ୍ୟାର୍ପଣ କରାଗଲା, ଆଜି ଦୀପ ପ୍ରଜ୍ୱଳନ କରାଗଲା ଏବଂ ଏହାକୁ ବେଶୀ ନିଡ଼ାମ୍ବର ସହକାରେ ପାଳନ ନ କରିବାକୁ ଏବଂ କରୋନା ଯେଉଁ ମହାଭୂତାଣୁ ଭାଇରସ ତାହାରି ପାଇଁ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନିଡ଼ାମ୍ବର ସହକାରେ ପାଳନ କଲୁ। ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକ ବ୍ଲକର ମଧ୍ୟ ଆମର ଏଇଭଳିଆ ନିଡ଼ାମ୍ବର କାର୍ଯ୍ୟକ୍ରମ ସବୁ ବ୍ଲକ ସଭାପତିମାନେ ଘରେ କରୁଛନ୍ତି।
ଆଜି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧବାର୍ଷିକ ଆଜି ଆମେ ନିରାମ୍ବରରେ ଆମେ ବାସଭବନରେ ଏହା କରୁଛୁ। ସାରା ରାଜ୍ୟ, ସାରା ଭାରତବର୍ଷ, ସାରା ବିଶ୍ୱର ଏ ଯେଉଁ କରୋନା ଭାଇରସ୍ ଅଛି, ତାହା ପାଇଁ ଆମେ ଶାନ୍ତିରେ ଘରେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ପୁଷ୍ପମାଲ୍ୟାର୍ପଣ କଲୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏହା ଆମ ନିବେଦନ।
ସେହିଭଳି ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ତଥା 31 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ବାସଭବନରେ ଅନୁରୂପ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଭାନେତ୍ରୀ ରଞ୍ଜିତା ମହାପାତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ଆଜି ଭଳି ଦିନରେ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ କରୋନାର ମୁକାବିଲା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବିଶ୍ୱ ମହାମାରୀ କରୋନା ଭୂତାଣୁ ସଂକ୍ରମଣର ପ୍ରତିହତ ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣାକୁ ଦୃଷ୍ଟିରେ ରଖି ସେଠାରେ ଉପସ୍ଥିତ ଥିବା ଦଳୀୟ ମହିଳା କର୍ମୀ ଏବଂ ସ୍ଥାନୀୟ ମହିଳାମାନେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିଥିଲେ।
ଆଜି ସାରା ବିଶ୍ୱର ଯେଉଁ ଆତଙ୍କିତ ହୋଇଛନ୍ତି ଯେଉଁ କରୋନା ପାଇଁ, ତେଣୁ ଆମର ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଅରଡ଼ ବଜାରରେ ଅଳ୍ପ କିଛି ମହିଳା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମେ ଆଜି ଆମର ଯେଉଁ ପୂର୍ବତନ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ଏବଂ ସ୍ୱାଧୀନତା ସଂଗ୍ରାମୀ ଜନନାୟକ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ ଏବଂ ଆମେ ନିରାଡ଼ମ୍ବର ସହ ଏଇ ଶ୍ରାଦ୍ଧ ଦିବସକୁ ଆମେ ପାଳନ କରୁଛୁ। ଯାହା ହଉ, ତାଙ୍କର ଯେଉଁ ଥିଲା ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା, ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା, ତେଣୁ ଆମେ ବି ଆଜି ଲୋକଙ୍କ ସେବାରେ ଏବଂ ମୂଳ ଲକ୍ଷ୍ୟ ଆମର ରହିଛି। ଯାହା ଗୋଟିଏ ମନ୍ତ୍ର ଯେ ରହିଛି, ସବୁବେଳେ ସଚେତନ ଏବଂ ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ କରୋନା ପାଇଁ ସବୁବେଳେ ଘରେ ରହିବେ। ଏତିକି ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।
ଅନୁରୂପ ଭାବେ ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ 12 ନମ୍ବର ୱାର୍ଡର ନାରୀ ନେତ୍ରୀ ତଥା ସମାଜସେବୀ ମିନତୀ ସେଠୀଙ୍କ ବାସଭବନରେ ମଧ୍ୟ ୱାର୍ଡର ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟା ଓ ସ୍ଥାନୀୟ ମହିଳାଙ୍କୁ ନେଇ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ତେବେ 23ତମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ନାରୀ ନେତ୍ରୀ ମିନତୀ ସେଠୀ ପ୍ରବାସ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅର୍ପଣ କରିବା। ତେବେ 23ତମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ନାରୀ ନେତ୍ରୀ ମିନତୀ ସେଠୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନିରାଡମ୍ବର ଭାବେ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା ବୋଲି ସେ କହିଥିଲେ।
ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ ଆଜି ମୁଁ ମୋର ବାସଭବନରେ କିଛି ସହକର୍ମୀଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ଏବଂ ବିଜୁ ନବୀନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଯେଉଁ ଆମର ଲକଡାଉନ ସମୟରେ ଯେଉଁ ମହାମାରୀ କରୋନା ଭୂତାଣୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ନିୟମାବଳୀ ତାଲିକା ତିଆରି କରିଛନ୍ତି, ତାଙ୍କୁ ମୁଁ ସମ୍ମାନ ଦେଇ ମୁଁ ମୋ ବାସଭବନରେ ନିରାଡ଼ମ୍ବର ଭାବରେ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛି।
ସରକାରଙ୍କ କରୋନା କଟକଣାକୁ ଦୃଷ୍ଟିରେ ରଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମହିଳା ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।